ଆଉ
ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ସେତେବେଳେ କିଏ ଚକ୍ରାନ୍ତ କରିଥିଲା? କ'ଣ କୁଆଡ଼େ ଗଲା ପୁଣି?
ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ଆଜି ସାଲାମ କରୁଛି ଆପଣଙ୍କ ଷ୍ଟୁଡ଼ିଓରେ, ଖୋଲା ଭାବରେ କହିଥିଲେ ପାଣିକୋଇଲି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହେବ। ଆଜି କ'ଣ ପାଇଁ ୟାକୁ ପରିବର୍ତ୍ତନ କରାହେଇଛି? ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏବଂ ଅଶୋକ ଦାସଙ୍କର ମିଳିତ ଚକ୍ରାନ୍ତ ହେଇଛି। ଜାନକୀ ପଟ୍ଟନାୟକ ନିଜେ ବିଜୁ ପଟ୍ଟନାୟକ ଯେହେତୁ ଘୋଷଣା କରିଥିଲେ ପାଣିକୋଇଲି ହେଡକ୍ୱାର୍ଟର, ଜାନକୀ ବଲ୍ଲଭ ପଟ୍ଟନାୟକ, ସ୍ୱର୍ଗତ ଜାନକୀ ପଟ୍ଟନାୟକ, ଅଶୋକ ଦାସ କୋରେଇର ଏମ୍ଏଲ୍ ଥିଲେ, ଦୁଇ ଜଣଙ୍କ ସମଝୋତାରେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଯାଜପୁର ବୋଲି ନିର୍ଦ୍ଧାରିତ ହେଲା। ଦୁଇ ଜଣଙ୍କ ହାତ ମିଳେଇ ଦେଲେ। ହାତ ମିଳେଇ ଦେଲା ପରେ ଯଦି ରାମଚନ୍ଦ୍ର ଖୁଣ୍ଟିଆ ମୋତେ କହିଲେ ଯେ କୋରେଇ ଭ୍ୟାକାଣ୍ଟ, ତମେ ପ୍ରସ୍ତୁତ ହୁଅ ନଅରେ ଠିଆ ପାଇଁ, କ'ଣ ଦରକାର ଥିଲା ତାଙ୍କ ସ୍ତ୍ରୀ ହେମଲତା ଖୁଣ୍ଟିଆକୁ ଦେବା ପାଇଁ? ମୁଁ ଜଣେ ଶ୍ରମିକ ନେତା କହିବାକୁ ମୋତେ ଭାରି ଲଜ୍ଜାବୋଧ ଲାଗୁଛି, ଲାଜ ଲାଗୁଛି। କୋରେଇ ବ୍ୟାସନଗର ଚିର ଅବହେଳିତ, ଆପଣ ନିଜେ ଜାଣିଛନ୍ତି। ଆଜି କୁହନ୍ତୁ, ବନ୍ୟା ହେଉଛି ଆଜି କୋରେଇର ବୈତରଣୀରେ ଅସଞ୍ଜର, ରଣପୁର, ଗୌରପୁର, ବନ୍ଦାଳ, ମକୁନ୍ଦପୁର, ଅମୃତିଆ, ମୂଳାପାଳ ଭାସୁଛି ଗାଁ। ଏପର୍ଯ୍ୟନ୍ତ ରିଲିଫ ଯାହା ହେଇଛି ଆପଣ ଜାଣିଛନ୍ତି। ବ୍ୟାସନଗରରେ ପ୍ରଥମେ ରିଲିଫ ଦେବା ଦରକାର। ପ୍ରକୃତ ଯେ ବିଜେପିର ଲୋକ, ସେ ବର୍ତ୍ତମାନ ଅଣଦେଖା ଦେଇଛି, ସେ ଶ୍ୱାସରୁଦ୍ଧ ହେଇଛନ୍ତି। ବିଜେପି ଯେଉଁ ଆଇଡ଼ିଓଲୋଜିରେ ଓଡ଼ିଆ ଅସ୍ମିତା, ଓଡ଼ିଆମାନଙ୍କ ପାଇଁ କହିବା, ହିନ୍ଦୁତ୍ୱ ଜାହିର କରିବା, ଇଏ ସବୁ ଫସର ଫାଟିଗଲାଣି। କ'ଣ କ୍ଷମତାରେ ଅଛନ୍ତି ଏଡିଏମ୍ କଳିଙ୍ଗନଗର ଏଠି ରାଜନୀତି କରୁଛନ୍ତି ବସିକି? କ'ଣ ପାଇଁ ଏଠି ଜଣେ ଏକ୍ଜିକ୍ୟୁଟିଭ ଅଫିସର ଦାନଗଦିର ତହସିଲର ଏକ୍ଜିକ୍ୟୁଟିଭ ଅଫିସର, କ'ଣ ପାଇଁ ସରକାର ବ୍ୟାସନଗରକୁ ଏତେ ନିନ୍ଦିତ ଅଣଦେଖା କରିଛନ୍ତି?